ତ ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ଏଜୁ ଏକ୍ସପ୍ଲୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ମୁଁ କହି ରଖେ, ଆପଣମାନଙ୍କର ବହୁତ ସାରା ମେସେଜ୍ ଦେଖି ବହୁତ ହି ଖୁସି ଲାଗୁଛି ଯେ ହଁ, ଆପଣମାନେ ଆକ୍ଚୁଆଲି ଯେଉଁ ଆନ୍ଧ୍ର ବିଏଡ଼୍ ପାଇଁ ସିରିୟସ୍ ଅଛନ୍ତି ଆଣ୍ଡ ଯାହା ବି ଆପଣଙ୍କର ଡାଉଟ୍ ରହିଛି ଆପଣମାନେ ପଚାରୁଛନ୍ତି, ଆପଣମାନେ ଆମର ଯେଉଁ ଡିସ୍କସନ୍ ଗ୍ରୁପ୍ରେ ଡିସ୍କସନ୍ ମଧ୍ୟ କରୁଛନ୍ତି, ବହୁତ ହି ଖୁସି ଲାଗୁଛି। ତ କହି ରଖେ, ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ କରିକି ଆପଣମାନେ ଡିସ୍କସନ୍ ଗୋଟେ ଗ୍ରୁପ୍ ରହିଛି, ସେଠି ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣଙ୍କର ଯାହା ଡାଉଟ୍ ଅଛି, ମୁଁ ସବୁ ଡାଉଟ୍କୁ କ୍ଲିୟର କରିବା ପସିବୁଲ୍ ନୁହଁ ପିଲାମାନେ, ଆପଣମାନେ ନିଜ ନିଜ ଭିତରେ ଡାଉଟ୍ସକୁ କ୍ଲିୟର କରିପାରିବେ। ହେଲା ତ ଏଇ ଯେଉଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଆଣିଲି ଆପଣମାନଙ୍କ ପାଇଁ, ଏଇଟା ଟୋଟାଲି ଆପଣଙ୍କର ନୋଟ୍ସ ରିଗାର୍ଡ଼ିଂ। ଯଦି ଆପଣମାନେ କେମିତି କ'ଣ ନୋଟ୍ସକୁ ତିଆରି କରିବେ, ତା ଛଡ଼ା ନୋଟ୍ସ କେମିତି କ'ଣ ପାଇବେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା ପିଲାମାନେ, ଯେ ଯଦି ଆପଣମାନେ ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଅନୁସାରେ ଆମର ଏଜୁ ଏକ୍ସପ୍ଲୋର ତରଫରୁ ଆପଣଙ୍କୁ ମାତ୍ର 2 ଦିନ ପାଇଁ ନୋଟ୍ସକୁ ବହୁତ ହି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ବୁଝିପାରୁଛନ୍ତି? ତ ସେଇଟା ମୁଁ ଭିଡ଼ିଓ ମଝିରେ କହିବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ପୁରାପୁରି ଯେମିତି ଯାହା ବି ଆପଣଙ୍କ ଡାଉଟ୍ କନଫ୍ୟୁଜନ୍ ରହିଛି ତାକୁ ଦୂର କରନ୍ତୁ। ବୁଝିହେଲା ନା ପିଲାମାନେ? ତ ଫାଷ୍ଟ ମୁଁ କହି ରଖେ ପିଲାମାନେ, ଏଇ ଯେଉଁ ନୋଟ୍ସ ରିଗାର୍ଡ଼ିଂ ମୋର ଭିଡ଼ିଓ ଆଣିବାର ମେନ୍ ରିଜନ୍ ଏଇଟା କି କାଲି ହିଁ ବହୁତ ସାରା ପିଲା ମୋତେ ମେସେଜ୍ କଲେ କି ସାର୍, ଆମର ନୋଟ୍ସ ଆଉ ଡାଇଗ୍ରାମ୍ସ ଏସବୁ ଜିନିଷ ଉପରେ ଆମର ଟିକେ କନଫ୍ୟୁଜନ୍ ରହୁଛି, ଯେହେତୁ ଆମେ ଫାର୍ଷ୍ଟ ସେମିଷ୍ଟାର ପିଲା, ତ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆଣନ୍ତୁ ପ୍ରପରଲି, ପୁରା ଡାଉଟ୍ଟା ଯେମିତି ଆମର କ୍ଲିୟର ହେଇଯିବ। ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଲି, କାଲି କହିଥିଲି, ଆଜି ମୁଁ ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ, ଆପଣମାନଙ୍କର ନୋଟ୍ସ ସହିତ ଡାଇଗ୍ରାମର ରିଲେସନଟା କ'ଣ ବୁଝନ୍ତୁ ଟିକେ। ନୋଟ୍ସ ହେଉଛି ଆପଣଙ୍କର ଯେମିତିକା କି ଗୋଟେ ଆପଣ ଜିନିଷ ଡେସ୍କ୍ରିପସନ୍ କରୁଛନ୍ତି, ଡେସ୍କ୍ରାଇବ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ନୋଟ୍ସ। ଡାଇଗ୍ରାମ୍ସ କ'ଣ? ଏଇଠି ଥମ୍ବନେଲ୍ରେ ହିଁ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଆପଣଙ୍କର ଚାଇଲ୍ଡହୁଡ଼, ଆର୍ଲି ଚାଇଲ୍ଡହୁଡ଼ ଏମିତି ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ଡାଇଗ୍ରାମ। ମାନେ କିଛି ଜିନିଷକୁ ଆମେ ଯଦି ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କଲେ, ଯେମିତି ଆମେ ଭିଜୁଆଲ୍ କରିପାରିବା, ତ ତାକୁ ହିଁ ଆମେ ଡାଇଗ୍ରାମ୍ସ ବୋଲି କହୁଛୁ। ବୁଝିହେଲା? ତ ଏଇଟା ହେଉଛି ତାର ଡିଫରେନ୍ସ, ଆଉ କିଛି ବେସିକ୍ ନୁହେଁ। ବର୍ତ୍ତମାନ ଆପଣମାନଙ୍କ ଡାଉଟ୍ ଆଉ ଗୋଟେ ଥିଲା କି ଆମେ କେମିତି କ'ଣ ପଢ଼ିବୁ, ବୁକ୍ସରୁ ପଢ଼ିବୁ ନା ନିଜେ ନୋଟ୍ସ ତିଆରି କରିବୁ କିମ୍ବା ଟିଚର୍ସ ଚଏସ୍ରୁ ପଢ଼ିବୁ, କେମିତି ପଢ଼ିଲେ ଆମ ଏକ୍ଜାମ୍ରେ ଆମେ full to full number score କରିପାରିବୁ ଆଉ ସବୁଠୁ ବେଷ୍ଟ ଦେଇପାରିବା। ବୁଝିହେଲା? ତ ଏସବୁ ଡାଉଟ୍ର କ୍ଲିୟର ବର୍ତ୍ତମାନ ମୁଁ କରିଦେଉଛି ଆପଣମାନଙ୍କର। ଦେଖନ୍ତୁ, ଆଗେ ମୁଁ ଆପଣମାନଙ୍କୁ କିଛିଟା ନୋଟ୍ସ ଦେଖାଇ ଦେଉଛି, ତାପରେ ସେଇଠୁ ଦେଖିକି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ଆପଣଙ୍କର ଯେଉଁ ପର୍ସପେକ୍ଟିଭ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା CDP paper ରହୁଛି, ତାର ନୋଟ୍ସ ଆମର ଏଜୁ ଏକ୍ସପ୍ଲୋର ତରଫରୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଆପଣମାନେ ଯଦି ନିଜେ ଫାଷ୍ଟ ନୋଟ୍ କରୁଛନ୍ତି ନା କେମିତି କରିବେ, ବୁଝିହେଲା? ଆପଣମାନଙ୍କ ପାଖରେ ବୁକ୍ସ ତ ଥିବ ସମସ୍ତଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଇନଷ୍ଟିଟ୍ୟୁସନରୁ ମିଳିଥିବ କିମ୍ବା କାହାଠୁ କଲେକ୍ଟ ଯଦି କରିଛନ୍ତି, ବହୁତ ଭଲ କଥା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଧରିବା ଆମେ। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ କ୍ୱେଶ୍ଚନ୍ ପଡ଼େ ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ଆପଣଙ୍କର ପଡ଼େ, ତାର ନେଚର୍ କ'ଣ, ତାର କନସେପ୍ଟ କ'ଣ, ଏସବୁ ଜିନିଷ ଉପରେ ଆମର ପଡ଼େ, ବୁଝିହେଲା? ତେଣୁ ଫାଷ୍ଟ କ'ଣ କରିବେ ଆପଣମାନେ, ଯେତେବେଳେ ନୋଟ୍ସ ତିଆରି କରୁଛନ୍ତି, ଫାଷ୍ଟ ହେଡ଼ିଂ କରିଦେବେ। ଆପଣଙ୍କର ଯେଉଁ ଜିନିଷଟା ଆପଣମାନେ ମାନେ ଆପଣଙ୍କର କ୍ୱେଶ୍ଚନ୍ ଥିବ, ତାକୁ ହେଡ଼ିଂ କରିକି ଲେଖିଦେଲେ ଯେ concept of growth and development, ବୁଝିହେଲା? ତାପରେ ଆପଣମାନେ କ'ଣ କରିବେ, ଫାଷ୍ଟ ଗ୍ରୋଥ୍ କ'ଣ ତାକୁ ଆପଣମାନେ ଯଦି ପାରିବେ, ମାନେ ହାଫ୍ରୁ କିମ୍ବା ଗୋଟେ ପେଜ୍ ଆପଣ ଖାଲି ଗ୍ରୋଥ୍ କ'ଣ ତାକୁ ଡେସ୍କ୍ରାଇବ୍ କରିଦେବେ, କାରଣ ମେନଲି ଏଇଟା ମୁଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ କହୁଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼େ ନା ଏଇଟା ବେସିକାଲି, ସେଥିପାଇଁ। ଦେଖନ୍ତୁ, ଗ୍ରୋଥ୍ ଆପଣମାନେ ଲେଖିଦେଲେ କି growth refers to the increase in size, height and weight, change in physical, ମାନେ ଆପଣଙ୍କର ବଡ଼ିର କିଛିଟା ଫିଜିକାଲି ଚେଞ୍ଜ ହେଲେ ଆମେ ତାକୁ ଗ୍ରୋଥ୍ ବୋଲି କହିଥାଉ। ଏଇଟା ହିଁ ବେସିକାଲି ଲେଖା ହେଇଛି। ଦେନ୍ ଦେଖନ୍ତୁ, growth is always observable and measurable. ଆପଣଙ୍କୁ ଗ୍ରୋଥକୁ ଆମେ ସବୁବେଳେ ଦେଖିପାରିବା ଆଣ୍ଡ ତାକୁ ମେଜର କରିପାରିବା ଯେ ଗୋଟେ ପିଲାଟେ ସାନ ଥିଲା, ଯେତେବେଳେ ତାର ବୟସ ବଢ଼ିଲା, ସେ ନିଜେ ବଡ଼ ହେଲା, ତାର ମାନେ ଭଏସ୍ ଚେଞ୍ଜ ହେଲା, ୱିଥ୍ ତାର ବଡ଼ିର ହାଇଟ୍ ଇନକ୍ରିଜ୍ ହେଲା, ନୁହେଁ କି? ତାପରେ growth occur till some specific period, କିଛିଟା ସମୟ ସୀମା ମଧ୍ୟରେ ଆପଣଙ୍କର ଗ୍ରୋଥଟା ହେଇଥାଏ, ତାପରେ ଆପଣଙ୍କର ଗ୍ରୋଥ୍ ହୁଏନି। ଯେମିତି କିଛି ଏଜ୍ ଥାଏ, ଯେମିତି 20-25 ବର୍ଷ ପରେ କୁହନ୍ତି ଯେ ଆପଣଙ୍କର ଗ୍ରୋଥ୍ ଆଉ ହୁଏନି, ବଡି ରହିଯାଏ ସେଇଠି, ବୁଝିହେଲା? ତାପରେ କ'ଣ ଏମିତିକା ଆପଣମାନେ ତାର ଯାହା ଯାହା କ୍ୟାରେକ୍ଟରିଷ୍ଟିକ୍ସ ବା ଯାହା ଯାହା ବି ଆପଣମାନେ ପଏଣ୍ଟ ପଢ଼ିବେ, ତାକୁ ପଏଣ୍ଟ କରିକି ଆପଣମାନେ ଲେଖିପାରିବେ। ଯେମିତି ମୁଁ ସର୍ଟରେ କହିଦେଉଛି ଆପଣଙ୍କର ଗ୍ରୋଥ୍ ଅକର ଇଣ୍ଟରନାଲି, ମାନେ ବଡି ଭିତରେ ହେଇଥାଏ। Growth is not life long process, ମାନେ ଜୀବନ ସାରା ଲାଷ୍ଟ ଯାଏଁ, ମାନେ ମରିବା ଯାଏଁ ଆପଣଙ୍କର ଗ୍ରୋଥଟା ହୁଏ ନାହିଁ। ତାପରେ growth is fast during infancy period, ଛୋଟବେଳେ ଆପଣଙ୍କର ଯେଉଁ ଇନଫାନ୍ସି ଟାଇମ୍ରେ, ସେଇ ଟାଇମ୍ରେ ଆପଣଙ୍କ ଗ୍ରୋଥଟା ସବୁଠୁ ଅଧିକ ହୋଇଥାଏ। ଏସବୁ ଜିନିଷ ଆପଣମାନେ ଲେଖିବେ। ଏଇଟା ବାସ୍ ମୁଁ କହିଲି। ଗ୍ରୋଥ୍ ସରିଗଲା। ଯେହେତୁ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ପଢ଼ୁଛୁ, ବର୍ତ୍ତମାନ ଆମେ ଡେଭଲପମେଣ୍ଟ ବିଷୟରେ ଲେଖିବା। ଡେଭଲପମେଣ୍ଟ ସେମିତିକା ଯାହା ଆପଣମାନେ ଗ୍ରୋଥରେ ଲେଖିଲେ, ତା ଅପୋଜିଟ୍ରୁ ଆପଣମାନେ ଆଣିବେ ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ? Development is both quantitative and qualitative, ବୁଝିପାରୁଛନ୍ତି? ସେଠି ଆମେ ଦେଖିଥିଲେ ଓନ୍ଲି ଆପଣଙ୍କର କ୍ୱାଣ୍ଟିଟେଟିଭ୍, ଏଠି କ୍ୱାଲିଟେଟିଭ୍ ମଧ୍ୟ ଏଡ୍ ହେଇଗଲା। Development refers to the overall changes, ଆପଣଙ୍କ ବଡିର ଟୋଟାଲ୍ ଚେଞ୍ଜେସ୍କୁ ଆମେ କହୁଛୁ। ଫାଷ୍ଟ ତାର ଡେଫିନେସନ୍ ଲେଖିଦେବେ ପିଲାମାନେ ଯେ development refers to the change in structure, form and shape of the function, ବୁଝିପାରିଲା? ଆପଣଙ୍କର ଯେଉଁ ଫଙ୍କସନ୍ରେ ଆପଣମାନେ ଯାହା କରିବେ, ସେଥିରେ ଯଦି ଆପଣଙ୍କର ଚେଞ୍ଜ ହେଉଛି, ତାକୁ ଆମେ ଡେଭଲପମେଣ୍ଟ କହୁଛୁ।
ତାପରେ development is functional, development is continuous life long process, ମାନେ ଥ୍ରୁ ଆଉଟ୍ ଦ ଆପଣଙ୍କ ଲାଇଫ୍ରେ ଯେତେ ଦିନ ଯାଏଁ ଆପଣମାନେ ବଞ୍ଚିଥିବେ, ସେ ଗ୍ରୋଥ୍ ଡେଭଲପମେଣ୍ଟ ହେଇ ଚାଲିଥିବ। କିନ୍ତୁ କାହାର ଅପୋଜିଟ୍? ଆପଣଙ୍କର ଗ୍ରୋଥର। ଡେଭଲପମେଣ୍ଟ is ୱାଇଡର, ଏମିତିକା ଆପଣମାନେ ଲେଖିପାରିବେ। ହଁ, ତ ତାପରେ ପିଲାମାନେ ଆପଣମାନେ କ'ଣ କରିପାରିବେ? ଡେଭଲପମେଣ୍ଟର ଯେଉଁ ଟାଇପ୍ସ ରହୁଛି କିଛିଟା, ତାକୁ ଆପଣମାନେ ଲେଖିପାରିବେ। ବହୁତ ଇଜି। ଯେମିତିକି ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ହଉ, social, intellectual, language, cognitive, cultural ଗଲା ପିଲାମାନେ। ତାପରେ ଆପଣମାନେ ଲେଖିପାରିବେ ତାର ନେଚର ଆଉ ତାର ନର୍ଚର। ନେଚର କ'ଣ ଆପଣମାନେ ଲେଖିଦେବେ। ଫାର୍ଷ୍ଟ ନେଚର ହେଉଛି ଆପଣଙ୍କର ହେରିଡ଼ିଟି ଉପରେ ଡିପେଣ୍ଡ କରେ। ଦେନ୍ ଆପଣଙ୍କର ନର୍ଚର ଯେଉଁଟା ଆସିବ, ସେଇଟା ଆପଣଙ୍କର ଏନଭାରମେଣ୍ଟ ଉପରେ ଡିପେଣ୍ଡ କରିବ। ବୁଝିଲା ପିଲାମାନେ? ଦେନ୍ ଦେଖନ୍ତୁ ଆପଣଙ୍କର nature of growth and development। Growth and ଡେଭଲପମେଣ୍ଟର nature କ'ଣ ରହୁଛି ନା, ଫାର୍ଷ୍ଟ ମୁଁ କହିବି ଯଦି ଆପଣଙ୍କୁ ତାର କିଛିଟା ଆପଣ କ୍ୟାରେକ୍ଟରିଷ୍ଟିକ୍ସ ବା ତାର ନେଚର କିଛିଟା ଆପଣମାନେ ଲେଖିବେ, ପଏଣ୍ଟ ଆଉଟ୍ କରିବେ। ଏମିତି ପଏଣ୍ଟ କରିକି ଆପଣମାନେ ଲେଖିବେ। ମୁଁ ଆଉ କହୁନି ଆପଣଙ୍କୁ ଡିଟେଲ୍ସରେ, ଭିଡ଼ିଓଟି ନହେଲେ ଲଙ୍ଗ୍ ହେଇଯିବ। ବୁଝିହେଲା? ଲେଖିଦେଲେ ଆପଣଙ୍କର ଛଅଟା ସାତଟା। ତାପରେ ଗୋଟେ ଡିଫରେନ୍ସ ଆପଣଙ୍କର ପଡ଼େ ବେଳେବେଳେ, 5 ମାର୍କିଆ ଟାଇପ୍ରେ ଏଇଟା ଆପଣଙ୍କର ବେଳେବେଳେ ପଡ଼େ। ଆଉ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ତା ଭିତରେ ଲେଖିପାରିବେ। ଯେମିତିକି କ'ଣ ଲେଖିବେ? Difference between growth and development। ଗ୍ରୋଥର ତାର ଡେଫିନେସନ୍ ଲେଖିଦେଲେ, ତାପରେ ତାକୁ ଯାହା ଯାହା ତାର କ୍ୟାରେକ୍ଟରିଷ୍ଟିକ୍ସ ଆମେମାନେ ପଢ଼ିଥିଲୁ ପ୍ରିଭିୟସ୍ ପେଜ୍ରେ, ସେ ସବୁ ଜିନିଷ ଲେଖିଦେଲେ। ଡେଭଲପମେଣ୍ଟର ସେମିତି ଲେଖିଥିଲେ। ତାପରେ ଦେଖନ୍ତୁ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ଆଉ ତାପରେ ଆସିଯିବ ଆପଣଙ୍କ ପ୍ରିନ୍ସିପଲ୍ କ'ଣ କ'ଣ ରହୁଛି। ଯେମିତିକି ଆପଣଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଟି, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା ଆପଣଙ୍କର, ଆଉ ୟୁନିଫର୍ମ ପ୍ୟାଟର୍ନରେ ହୁଏ ସବୁବେଳେ। ଆଉ ଏସବୁ ଜିନିଷ ଆପଣମାନେ ଲେଖିଲା ପରେ ଲାଷ୍ଟକୁ ଆପଣ ତା ଯେତେବେଳେ ଡିଭାଇଡ଼ କରିବେ, ଆପଣ ଗୋଟେ ଡାଇଗ୍ରାମ କେମିତି କରିପାରିବେ। ଯେଉଁ ଜିନିଷ ବି ଆପଣମାନେ କ୍ୟାରେକ୍ଟରିଷ୍ଟିକ୍ସ ଲେଖୁଛନ୍ତି, ତାକୁ ଗୋଟେ ଡାଇଗ୍ରାମ କରିକି ଆପଣମାନେ ଲେଖିପାରିବେ। ଯେମିତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ତ ସେଇଟା ଆପଣଙ୍କର ଦୁଇ ପ୍ରକାରର, ଗୋଟେ ହେଉଛି ସେଫାଲୋ କଡାଲ, ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ। ବୁଝିହେଲା? ଦୁଇଟା ଯାକ ଆପଣଙ୍କର ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ୟାକୁ ଏମିତି ଡାଇଗ୍ରାମ କରିକି ଲେଖିଥିଲେ। ତ ଫାର୍ଷ୍ଟ ଥିଙ୍ଗ, ଆପଣମାନେ ଯେତେବେଳେ ନୋଟ୍ସକୁ ନିଜେ ପଢ଼ିକି ବି ଯିବେ ନା, ଆପଣମାନଙ୍କ ଆଖିରେ ପ୍ରଥମେ ତ ଏଇ ଜିନିଷଟା ପଡ଼ିବ ପେଜ୍ରେ। ବୁଝିହେଲା? ତାପରେ ଆପଣମାନେ ଯେଉଁ ଦୁଇଟା ଜିନିଷକୁ ଆପଣମାନେ ଡେସ୍କ୍ରାଇବ୍ କରିବା କଥା, ଏଇ ଦୁଇଟା ଜିନିଷକୁ ବର୍ତ୍ତମାନ ଆପଣମାନେ ଡେସ୍କ୍ରାଇବ୍ କରିକି ତଳେ ଲେଖିଦେବେ। ବୁଝିହେଲା? ତାପରେ ଡେଭଲପମେଣ୍ଟର ଷ୍ଟେଜେସ୍ ରହିବ କ'ଣ କ'ଣ ନା, ପ୍ରଥମେ ଇନଫାନ୍ସି, ଚାଇଲ୍ଡହୁଡ୍, ଏଡୋଲେସେନ୍ସ, ଏଡଲ୍ଟହୁଡ୍। ଇନଫାନ୍ସି କେତେରୁ କେତେ ବର୍ଷ ଭିତରେ, ସେଇଟା ପୁଣି ତିନି ଭାଗରେ ଡିଭାଇଡ଼ କଲେ ଆମେ। ଚାଇଲ୍ଡହୁଡ୍କୁ ପୁଣି ତିନି ଭାଗରେ ଡିଭାଇଡ଼ କଲେ, ଆର୍ଲି, ମିଡିଲ୍, ଲେଟର, ତାପରେ ଏଡୋଲେସେନ୍ସ। ବୁଝିହେଲା? ତ ଏଇଠି ଡିଟେଲ୍ସରେ ପୁରା ଲେଖା ହେଇଛି। ଦେଖୁଛନ୍ତି ନୋଟ୍ସ ଆପଣଙ୍କର ଯଦି ଆପଣମାନେ ନେଉଛନ୍ତି, ପୁରା ଭଲସେ ଆପଣଙ୍କର ଲେଖା ହେଇଛି। ଯଦି ବି ଆପଣମାନେ ନିଜେ ତିଆରି କରୁଛନ୍ତି, ଏମିତିକା ପୁରା ଭଲସେ ଲେଖିବେ। ଚାଇଲ୍ଡହୁଡ୍ ଦୁଇ ପ୍ରକାରର, ଗୋଟେ ଆର୍ଲି ଚାଇଲ୍ଡହୁଡ୍, ଗୋଟେ ଲେଟର ଚାଇଲ୍ଡହୁଡ୍। ଆର୍ଲି ଚାଇଲ୍ଡହୁଡ୍ କେତେରୁ କେତେ ବର୍ଷ ନା 2ରୁ 6 ବର୍ଷ ଯାଏଁ ଆର୍ଲି ଚାଇଲ୍ଡହୁଡ୍, ଲେଟର ଚାଇଲ୍ଡହୁଡ୍ 6ରୁ 12 ଇୟର୍। ସେମିତିକା ଆର୍ଲି ଚାଇଲ୍ଡହୁଡ୍ର କିଛିଟା ଆପଣମାନଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିପାରିବେ। ଏଇଟା ଏଇ ଏଜ୍ଟାକୁ ଆମେ କ'ଣ କହିଥାଉ ନା ପ୍ଲେ ଏଜ୍ କହିଥାଉ। ତାପରେ ପ୍ରି ଗ୍ୟାଙ୍ଗ ଏଜ୍ କହିଥାଉ, ପ୍ରି ସ୍କୁଲ ଏଜ୍, ଯେହେତୁ ସ୍କୁଲ ଯାଇନଥାନ୍ତି ପିଲାମାନେ, ତାକୁ କୁହାଯାଏ pre school age। Then later ଚାଇଲ୍ଡହୁଡ୍ରେ ଆପଣମାନେ କହିପାରିବେ ଗ୍ୟାଙ୍ଗ ଏଜ୍ରେ କ'ଣ, ମାନେ ସେଇ ଟାଇମ୍ରେ ଗ୍ୟାଙ୍ଗ ମାନେ ଆପଣଙ୍କର ଗୋଟେ ଗୋଷ୍ଠୀ କରିକି ଆପଣମାନେ ରହିବା ପାଇଁ ଟ୍ରାଏ କରନ୍ତି ପିଲାମାନେ। ଏଲିମେଣ୍ଟାରୀ ସ୍କୁଲ ଏଜ୍ ସେଇ ଟାଇମ୍ରେ, ଟ୍ରବଲସମ୍ ଏଜ୍। ବୁଝିଲା? ଏସବୁ ଜିନିଷ ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଲେଖା ହେଇଛି। ଆଡୋଲେସେନ୍ସ, ତାପରେ ଆସିବ ଆପଣ ଡାଇମେନସନ୍ ଅଫ୍ ଗ୍ରୋଥ୍। ତ ବହୁତ ଜିନିଷ ଆପଣଙ୍କର ରହିଛି, ସବୁ ଜିନିଷ ଲେଖିବା ଦରକାର ନାହିଁ। ଆପଣଙ୍କର 5ରୁ 6 ପେଜ୍ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା, ଆପଣମାନେ ମିନିମମ୍ ଲେଖିବେ। ସେଥିପାଇଁ ଆପଣଙ୍କର ନୋଟ୍ସ ପୁରା ପ୍ରିପେୟାର ହେଇଛି। ବୁଝିହେଲା? ଏଇଟା ଗଲା ଆପଣଙ୍କର ଯଦି ନିଜେ ନୋଟ୍ସ ପ୍ରିପେୟାର କରିବେ, ଦେନ୍ କେମିତି ଆପଣମାନେ ପ୍ରିପେୟାର କରିବେ, ଏଇଟା ହେଉଛି ଆପଣଙ୍କର ଦେଖେଇଦେଲି ମୁଁ। ବୁଝିଲା? ଦେନ୍ ଏବେ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି ବୁକ୍ସରୁ ପଢ଼ୁଛନ୍ତି, ଦେନ୍ ବୁକ୍ସରୁ ତ ମୁଁ ଆପଣମାନଙ୍କୁ କିଛି କହିବିନି, କାରଣ ସେଥିରେ ପଢ଼ିବା ଟିକେ ପ୍ରୋବ୍ଲେମ୍ ହୁଏ ପିଲାମାନେ। ସବୁ ଯେଉଁଗୁଡ଼ା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ଆପଣମାନେ ଗାର ମାରିକି ରଖିଲେ। ମନେକର ମୋତେ ଏଇଟା, ମନେକର ମୋର ବୁକ୍ସଟା, ମୋତେ ଗ୍ରୋଥର ଡେଫିନେସନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତ ମୁଁ ଡେଫିନେସନ୍ଟାକୁ ଗାର ମାରିକି ରଖିଲି। ପୁରା ହାଇଲାଇଟ୍ କରିକି ରଖିବେ, ନହେଲେ ହାଇଲାଇଟ୍ ପେନ୍ ଯେଉଁ ଆସେନି, ସେ ପେନ୍ରେ ଆପଣମାନେ ହାଇଲାଇଟ୍ କରି ରଖିବେ। ମୋତେ ସେକେଣ୍ଡ ପଏଣ୍ଟ ଇମ୍ପୋର୍ଟାଣ୍ଟ ଲାଗୁନି, ଥାର୍ଡ଼ ପଏଣ୍ଟ ଇମ୍ପୋର୍ଟାଣ୍ଟ ଲାଗୁନି, ଫୋର୍ଥ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତ ମୁଁ ତାକୁ ସେମିତି ମାନେ ଗାର ମାରିକି ରଖିବି, ଯେମିତି ଏକ୍ଜାମ୍ ଟାଇମ୍ରେ ମୋତେ ଏତେ ଖୋଜିବା ପାଇଁ ପଡ଼ିବନି ପିଲାମାନେ। ତାପରେ କ୍ୱାଣ୍ଟିଟେଟିଭ୍, ଏମିତିକା ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିବ, ମୁଁ ତାକୁ ଗାର ମାରିକି ରଖିପାରିବି। ସେଟାରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେହେତୁ ସେଥିରେ ଏତେ ଡାଇଗ୍ରାମ ସେକା ଦେଇନାହିଁ, ତ ପ୍ରୋବ୍ଲେମ୍ ଟିକେ ହୁଏ ପିଲାମାନଙ୍କୁ। ତାପରେ ଗଲା ଆପଣଙ୍କର ଟିଚର୍ସ ଚଏସ୍ରେ ଆପଣଙ୍କର ବହୁତ ସର୍ଟରେ ଦେଇଥାଏ, ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ଏତେ ସଫିସିଏଣ୍ଟ ହୁଏନି। ଆଉ ଟିଚର୍ସ ଚଏସ୍ରେ ଆପଣଙ୍କର ଏତେ ପିଲାମାନଙ୍କୁ ହେଲ୍ପଫୁଲ୍ ହୁଏନି, କାରଣ ସେଥିରେ ଯେଉଁ ୱାର୍ଡ଼ ୟୁଜ୍ ହେଇଥାଏ ନା, ତା ବହିରୁ ଟିକେ ଅଲଗା ସେଥିରେ ଥାଏ। ବୁଝିପାରୁଛନ୍ତି? ତ ମୁଁ ସଜେଷ୍ଟ କରିବିନି କି ଆପଣମାନେ ଟିଚର୍ସ ଚଏସ୍ରୁ ପଢ଼ନ୍ତୁ। ଆପଣମାନେ ସବୁବେଳେ ନିଜେ ନୋଟ୍ସ ତିଆରି କରିପାରୁଛନ୍ତି ତ ବହୁତ ଭଲ କଥା, ନହେଲେ ଆପଣମାନେ ଯେଉଁଠୁ ବି ପାଉଛନ୍ତି କମ୍ ରେଟ୍ରେ, ଦେନ୍ ଆପଣମାନେ ସେଠୁ ପରଚେସ୍ କରନ୍ତୁ। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ବହୁତ ଜାଗାରେ ଆପଣଙ୍କର ଯେଉଁ ନୋଟ୍ସ ଦେଉଛନ୍ତି ଆପଣମାନଙ୍କୁ, ସେଇଟା ଆପଣଙ୍କର ମାନେ ନନ୍ ପ୍ରିଣ୍ଟେବଲ୍ ଫର୍ମାଟ୍ରେ ଦିଆହେଉଛି। ବୁଝିପାରୁଛନ୍ତି? ନନ୍ ପ୍ରିଣ୍ଟେବଲ୍ କ'ଣ ଆପଣମାନେ ବୁଝିପାରୁନଥିବେ, ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ନନ୍ ପ୍ରିଣ୍ଟେବଲ୍ ମାନେ ସେ ନୋଟ୍ସକୁ ଆପଣମାନେ ନା ସ୍କ୍ରିନସଟ୍ ନେଇପାରିବେ, ନା ତାକୁ ଆପଣମାନେ ଡାଉନଲୋଡ଼ କରିକି ନିଜ ଫୋନ୍ରେ ସେଭ୍ କରିପାରିବେ। ବାସ୍, ସେ ଯେଉଁ ଲିଙ୍କଟି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ସେ ଲିଙ୍କକୁ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ନୋଟ୍ସଟି ଓପନ୍ ହେବ। ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିପାରିବେ ନାହିଁ, ସିଧା କଥା। ବୁଝିଗଲା? ବଟ୍ ପିଲାମାନେ, ମୁଁ କହି ରଖେ, ଆମ ପାଖରେ ଆପଣଙ୍କର ଯେଉଁ ନୋଟ୍ସ ଆଭେଲେବୁଲ୍ ଅଛି, ବୋଥ୍ ଯେଉଁ ପିଲାମାନେ ମାନେ ଅଧିକ ପଇସା ଦେଇକି ନେଇପାରିବେ, ସେମାନଙ୍କ ପାଇଁ ପ୍ରିଣ୍ଟେବୁଲ୍ ମଧ୍ୟ ଆଭେଲେବୁଲ୍ କରିଦିଆଯାଇଛି। ଯେଉଁମାନଙ୍କ ପାଖରେ ଟିକେ ବଜେଟ୍ କମ୍ ବା ସେମାନଙ୍କର ମାନେ ଆବଶ୍ୟକତା ହିଁ ନାହିଁ ପ୍ରିଣ୍ଟ ଆଉଟ୍ ଖୋଲିବାର, ସେମାନେ କ'ଣ ପାଇଁ ଅଯଥା ଖର୍ଚ୍ଚାନ୍ତ ହେବେ? ବୁଝିପାରୁଛନ୍ତି ତ? ସେମାନଙ୍କ ପାଇଁ ମଧ୍ୟ କମ୍ ରେଟ୍ରେ ପ୍ରାଇସ୍ ରଖାହେଇଛି। ମୁଁ ଆଜି କହିଦେବି, ଆମେ ଯେହେତୁ ପିଲାମାନଙ୍କ ଡିମାଣ୍ଡ ଅନୁସାରେ ନୋଟ୍ସକୁ କିଛିଟା ଡିସକାଉଣ୍ଟ କରୁଛୁ ଓନ୍ଲି 2 ଡେଜ୍ ପାଇଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ କହିଦେଉଛି, ଆପଣଙ୍କର ଯେଉଁ ନୋଟ୍ସ ଆମର ରହିବ, ସେ ନୋଟ୍ସର ପ୍ରାଇସ୍ ଆମର 380 ରହୁଥିଲା ଆପଣଙ୍କର ପ୍ରିଣ୍ଟେବୁଲ୍ର, ବୁଝିପାରୁଛନ୍ତି? ବଟ୍ ବର୍ତ୍ତମାନ ଓନ୍ଲି 2 ଡେଜ୍ ପାଇଁ ଆମେ 380ରୁ ଆପଣଙ୍କୁ କେବଳ ପିଲାମାନେ କେବଳ 299ରେ ପ୍ରୋଭାଇଡ଼ କରିବୁ, ବୁଝିପାରୁଛନ୍ତି? କେଉଁଟା ଓନ୍ଲି ପ୍ରିଣ୍ଟେବୁଲ୍ ନୋଟ୍ସ କଥା କହୁଛି, ନନ୍ ପ୍ରିଣ୍ଟେବୁଲ୍ରେ କିଛି ବି ଡିସକାଉଣ୍ଟ ସେମିତି ଆସିବନି। ଓନ୍ଲି ପ୍ରିଣ୍ଟେବୁଲ୍ ନୋଟ୍ସ ଯଦି ଆପଣମାନେ ପରଚେସ୍ କରିବେ 299ରେ ଓନ୍ଲି 2 ଡେଜ୍ ପାଇଁ, ବୁଝିହେଲା? ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଆମର ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି କଣ୍ଟାକ୍ଟ କରିପାରିବେ। ହଁ, ଆଉ ଗୋଟେ କଥା କହି ରଖେ ପିଲାମାନେ, ଆପଣଙ୍କର ନୋଟ୍ସ କେବଳ ସଫିସିଏଣ୍ଟ ନୁହେଁ। ମୁଁ ଆପଣମାନଙ୍କର ଆମ ଚ୍ୟାନେଲ୍ ଡାଇଗ୍ରାମ୍ସ ମଧ୍ୟ ପିଲାମାନଙ୍କୁ ସେପାରେଟଲି ଯୋଗାଇ ଦିଆଯାଏ। ଡାଇଗ୍ରାମ୍ସ ତ ନୋଟ୍ସରେ ରହୁଛି ପିଲାମାନେ, ତା ସହିତ ଆମେ ସେପାରେଟଲି ଗୋଟେ ଡାଇଗ୍ରାମ୍ସର PDF ପିଲାମାନଙ୍କୁ ଯୋଗାଇ ଦେଉ। ଦେଖୁଛି ଆପଣମାନଙ୍କୁ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଡାଇଗ୍ରାମ୍ସ ଯେମିତି ଦେଖନ୍ତୁ, ଆମର ସେପାରେଟଲି ଟୋଟାଲି ଗୋଟେ PDFରେ ଆପଣଙ୍କର ସବୁ ଡାଇଗ୍ରାମ୍ସ ଆପଣଙ୍କର ଥାଏ। ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିଥାଉ ଯେଉଁମାନେ ଆମଠୁ ନୋଟ୍ସ ନିଅନ୍ତି। ଆଣ୍ଡ ଡାଇଗ୍ରାମ୍ସର ପ୍ରାଇସ୍ ଆପଣଙ୍କର ରୁହେ ₹99। ବଟ୍ ଯେଉଁମାନେ ଆପଣଙ୍କର ପ୍ରିଣ୍ଟେବୁଲ୍ ନୋଟ୍ସ ନେଇଥାନ୍ତି ଆମଠୁ, ମାନେ ଯେଉଁଟା 380 ରହୁଛି, ତା ସହିତ ଆମେ ଫ୍ରିରେ ଆମର ଏଇଟା ପ୍ରୋଭାଇଡ଼ କରିଥାଉ ଫ୍ରିରେ, ବୁଝିପାରୁଛନ୍ତି? ବଟ୍ ଡାଇଗ୍ରାମ୍ ଆପଣଙ୍କୁ ନୋଟ୍ସ ନେବାର 1ରୁ 2 ୱିକ୍ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସେଇଟା ନୋଟ୍ସ ଆମ ପାଖରେ ଥାଏ, ବଟ୍ ଡାଇଗ୍ରାମ୍ସକୁ ଆମେ ଟିକେ ମଡ଼ିଫାଏ କରିକି ଆପଣମାନଙ୍କୁ ଆପଣଙ୍କ ସେସନ୍ ଅନୁଯାୟୀ ପ୍ରୋଭାଇଡ଼ କରିଥାଉ, ବୁଝିହେଲା? ଦେଖନ୍ତୁ, ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି କମ୍ପୋନେଣ୍ଟ କମ୍ପ୍ୟୁଟର। ତାର ଚାରି ପ୍ରକାରର ଆମେ ଡିଭାଇଡ଼, ଏଇଟା ICTର ମୁଁ ଡାଇଗ୍ରାମ ଦେଖୁଛି, hardware, software, maintenance and memory, ବୁଝିହେଲା? ସେମିତିକା ଆପଣମାନେ ୱେବ୍ 2.0 ଯେଉଁଟା ରହୁଛି ଆପଣଙ୍କର, ସେଇଟାରେ ଆପଣଙ୍କର ଦେଖନ୍ତୁ, ଗୋଟେ ହେଉଛି RIA, ଗୋଟେ WOA, ଗୋଟେ ସୋସିଆଲ ୱେବ୍, ଏମିତିକା ଆପଣଙ୍କର ଡାଇଗ୍ରାମ୍ସ ରହିବ। ସେମିତିକା ଦେଖନ୍ତୁ ଆହୁରି ଏକ୍ଜାମ୍ପଲ୍ ରାମ୍। ରାମ୍ ଆପଣଙ୍କର କେତେ ପ୍ରକାରର? ତିନି ପ୍ରକାରର, ଗୋଟେ DRAM, ଗୋଟେ ହେଉଛି SDRAM, ଗୋଟେ SRAM, ସମସ୍ତେ ଜାଣିଥିବେ। ତାପରେ ସେଇ ଟାଇପ୍ରେ ଡିଟୋ ଦେଖ, ଯଦି ମୁଁ ଆପଣମାନଙ୍କୁ ଦେଖେଇବି କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କର ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିବ? ଗୋଟେ ସ୍ପିଡ୍ ଥାଏ, ବହୁତ ସ୍ପିଡ଼ରେ କାମ କରିପାରେ, ଏକୁରେସି, ରିଲାଏବିଲିଟି ଆଉ ଷ୍ଟୋରେଜ୍ କେପାବିଲିଟି ତାର ବହୁତ ହାଇ, ଭର୍ସାଟିଲିଟି ମାନେ ତାକୁ ସବୁ ଜାଗାରେ ଆପଣମାନେ ନେଇକି ଯାଇପାରିବେ, ୟୁଜ୍ କରିପାରିବେ। ଟାଇପ୍ସ ଅଫ୍ କମ୍ପ୍ୟୁଟର ଆପଣଙ୍କର କ'ଣ ରହିବ ନା ଗୋଟେ ହେଉଛି digital, analog, hybrid, mainframe, super etcetera। ଏଇଟା ହେଉଛି ଆପଣଙ୍କର ICTର। ସେଇ ଟାଇପ୍ରେ ମୁଁ ଅଲଗା ଦେଖେଇ ଦେଉଛି ଆପଣଙ୍କ ସୋସିଆଲ ସାଇନ୍ସ ଏକାରେ। ସୋସିଆଲ ସାଇନ୍ସ ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂ ହେବ, ଷ୍ଟାର୍ଟିଂରେ ଆସିଯିବ ଆପଣଙ୍କର ସାଇନ୍ସ। ସାଇନ୍ସ ଆପଣଙ୍କର କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ ନା observation for you, science use for observation, identification, description, experimental and investigation, ବୁଝିପାରୁଛନ୍ତି? ଏସବୁ ଜିନିଷ ପାଇଁ ସାଇନ୍ସ ୟୁଜ୍ କରାଯାଇଥାଏ। ଦେନ୍ ଆପଣଙ୍କର ଆସିବ science viewed by different people। କେଉଁମାନେ ନା ହେଉଛି ଗୋଟେ ଲେମେନ୍ ଥିଲେ, ଜଣେ ସାଇଣ୍ଟିଷ୍ଟ, ତାପରେ ଜଣେ ଫିଲୋସଫର, ବୁଝିହେଲା? ତିନିଟା ଆପଣଙ୍କର ତାଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ସାଇନ୍ସ କ'ଣ। ଦେନ୍ ଆପଣଙ୍କର ଆସିବ ସୋସିଆଲ ସାଇନ୍ସକୁ କେତେ ଭାଗରେ ଆମେ ବିଭକ୍ତ କରୁଛୁ? ଗୋଟେ ଆପଣଙ୍କର ହ୍ୟୁମାନିଟିସ୍ ଅନୁସାରେ, କଲଚରାଲ ସାଇନ୍ସ ଅନୁସାରେ, philosophy, political science and economics, ବୁଝିହେଲା? ଦେନ୍ ଆସିବ ସେମିତିକା ଆପଣ ନ୍ୟାଚୁରାଲ ସାଇନ୍ସ କ'ଣ, ସୋସିଆଲ ସାଇନ୍ସ କ'ଣ, ତା ଭିତରେ ଡିଫରେନ୍ସ, ତାକୁ ବି ମଧ୍ୟ ଆମେ ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କରିକି ପିଲାମାନଙ୍କୁ ଦେଉଛୁ। ତାପରେ ଡୋମେନ୍ ଅଫ୍ ବ୍ଲୁମ୍ ଟାକ୍ସୋନମି, ବ୍ଲୁମ୍ ଟାକ୍ସୋନମିର ଡାଇଗ୍ରାମ୍ସ ଆସିଯିବ। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର ମୁଁ ଦେଖାଉଛି। ଆପଣଙ୍କର ଏଇ ଇୟର ପାଇଁ ଆପଣଙ୍କର ଖୁବ୍ ଜଲ୍ଦି ଆପଣଙ୍କର ନୋଟ୍ସ ଆପଣ ଯେଉଁମାନେ ନେଉଛନ୍ତି 380ରେ ଆପଣଙ୍କର, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରିବୁ ୱିଥ୍ ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍, ବୁଝିହେଲା ପିଲାମାନେ? ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆମ ତରଫରୁ ପ୍ରୋଭାଇଡ଼ କରାଯାଏ। ଟୋଟାଲ୍ ଆପଣଙ୍କର ମୁଁ ଦେଖେଇଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଆମର କେମିତି ଦିଆଯାଏ। ଯଦି ଆପଣଙ୍କର ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ଅଛି ପିଲାମାନେ, ଦେନ୍ ଆପଣଙ୍କର ୟୁନିଟ୍ 1ରୁ ଆପଣଙ୍କୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଆପଣଙ୍କ ପାଇଁ ଆକର୍ଡ଼ିଂ ଟୁ ଆପଣଙ୍କର ସେସନ୍ ଅନୁସାରେ। ଆପଣ 2025 ପାଇଁ ଦେବେ ତ ଆମେମାନେ କ'ଣ କରିଥାଉ, 2025 ପାଇଁ ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ କରିଥାଉ। ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣ 90%, ଆପଣମାନେ 90ରୁ 95% ଆପଣମାନଙ୍କର ବାଜିଥାଏ। ଏଇଟା ଆମେ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ ଦେଇପାରିବା। ୟୁନିଟ୍ 2ରେ ଦେଖନ୍ତୁ, ସେମିତିକି ଆପଣ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ରହିଲା। ସେମ୍ ଆପଣଙ୍କର ୟୁନିଟ୍ 3ରେ, ୟୁନିଟ୍ 5, ୟୁନିଟ୍ 4ରେ ମଧ୍ୟ ମାତ୍ର ତିନିଟା କ୍ୱେଶ୍ଚନ୍। ୟୁନିଟ୍ 4, 5 ଆଉ ଗୋଟେ ପେଜ୍ ଆପଣଙ୍କର ରହିଛି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ବାସ୍ ମୁଁ ଆପଣମାନଙ୍କୁ ଶୋ କରେଇଲି। ଆଉ ଏମିତିକି ଆମେମାନେ ଏଟା ମଧ୍ୟ ଆପଣଙ୍କୁ ଆମେ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରିବୁ। କେଉଁମାନଙ୍କୁ? ଯେଉଁମାନେ ଆମଠୁ ନୋଟ୍ସ ପରଚେସ୍ କରିଥିବେ, ବୁଝିପାରୁଛନ୍ତି? ଆମକୁ ମେସେଜ୍ କରିବେ, ଆମେ ଗୋଟେ ଟାଇମ୍ରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଯେଉଁଟାରେ କି ଆମର ପ୍ରାୟତଃ 1000 1Kରୁ ଅଧିକ ସବସ୍କ୍ରାଇବର ରହିଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ସେଇଟାରେ ଆମେ ଇନଫର୍ମେସନ୍ ଦେଇଦେବୁ କି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ରେଡ଼ି ହେଇଯାଇଛି, ଆମ ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଯିବ। ତ ଆପଣମାନେ ଯଥାଶୀଘ୍ର ଯେଉଁମାନେ ନୋଟ୍ସ ନେଇଛନ୍ତି ଆମଠୁ କଲେକ୍ଟ କରିନିଅନ୍ତୁ, ବୁଝିପାରୁଛନ୍ତି? ତ ଏସବୁ ପ୍ରୋସେସ୍ ଯେହେତୁ ଆପଣମାନେ ଆମଠୁ ନୋଟ୍ସ ନେଉଛନ୍ତି, ଆମର କର୍ତ୍ତବ୍ୟ କି ଆପଣମାନଙ୍କୁ ଠିକ୍ ଭାବେ ଗାଇଡ଼ କରିବା। ଆପଣମାନେ କେମିତି ଏକ୍ଜାମ୍ରେ ଭଲ କରିବେ ସେ ଦାୟିତ୍ୱ ମଧ୍ୟ ଆମର। ଆଉ ଗୋଟେ କଥା କହି ରଖେ ପିଲାମାନେ, ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଆଉ ଆମେ କିଛି ପେଡ଼୍ ବ୍ୟାଚ୍ ନେବାର ଆବଶ୍ୟକତା ରହୁଛି କି କିଛି ଆପଣଙ୍କର ଏମିତିକା? ଦେଖନ୍ତୁ, ଯେହେତୁ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର, ଆପଣମାନେ ଏତେ ଛାନିଆ ମାନିଆ ହେଇକି କିଛି ଭୁଲ ଡିସିଜନ୍ ନିଅନ୍ତୁନି। ପେଡ଼୍ ବ୍ୟାଚ୍ରେ ହଜାର ହଜାର ଟଙ୍କା ୱେଷ୍ଟ କରିବାଠୁ ବହୁତ ବେଟର୍ ଆପଣମାନେ ପ୍ରଥମେ ନୋଟ୍ସ ନିଅନ୍ତୁ। ନୋଟ୍ସ ଆପଣଙ୍କର କ'ଣ କାମକୁ ଦେବ ପ୍ରଥମ କଥା ବୁଝନ୍ତୁ। ନୋଟ୍ସ ଆପଣଙ୍କୁ ଆଗକୁ ଯାହା ବି ଏକ୍ଜାମ୍ ଦେବେ ଆପଣମାନେ, ସେସବୁ ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ନିଜେ ନୋଟ୍ସ କରୁଛନ୍ତି, ଦେନ୍ ସିଏ ତ ବହୁତ ହି ବେଟର୍, କାରଣ ଆପଣମାନେ ନିଜେ ନୋଟ୍ସ କଲେ ଏକ୍ଜାମ୍ରେ ଆପଣଙ୍କୁ ବଟ୍ ରିଡ଼ିଂ ମାରିକି ଯିବାର ଅଛି, କିଛି ପଢ଼ିବା ପାଇଁ ହିଁ ପଡ଼ିବନି। ଯେହେତୁ ନିଜେ ତିଆରି କରୁଛନ୍ତି, ନିଜେ ସେ ଟର୍ମ ସହିତ ଏକ୍ୱାଣ୍ଟେଡ଼ ଅଛନ୍ତି। ତେଣୁ କିଛି ପେଡ଼୍ ବ୍ୟାଚ୍କୁ ଯେଉଁମାନେ ବି ଆପଣଙ୍କୁ ପେଡ଼୍ ବ୍ୟାଚ୍ ନେବା ପାଇଁ କହୁଛନ୍ତି କିମ୍ବା ଫୋର୍ସ କରୁଛନ୍ତି କିମ୍ବା କିଛି ବି ଆପଣମାନଙ୍କୁ, ଆଉ ଭିଡ଼ିଓ କ୍ଲାସ୍, ଆପଣମାନେ ଭିଡ଼ିଓ କ୍ଲାସ୍ ଦେଖି ସାରିପାରିବେନି। ଆନ୍ଧ୍ରରେ ଆପଣଙ୍କର ଏତେ course syllabus, course of study ରହୁଛି। ନିଜେ ସେଲ୍ଫ ଷ୍ଟଡି କରନ୍ତୁ। ଆଉ ଯଦି ଇନଷ୍ଟିଟ୍ୟୁସନରେ କ୍ଲାସ୍ ହେଉଛି, କ୍ଲାସ୍ କରନ୍ତୁ, ସବୁଠୁ ବେଟର୍। ୟୁଟ୍ୟୁବରେ ବି ବହୁତ ସାରା ଆପଣଙ୍କର ଫ୍ରିରେ ଭିଡ଼ିଓ ସବୁ ଆଭେଲେବଲ୍ ଅଛି, ଆରାମସେ ପଢ଼ିପାରିବେ, ବୁଝିପାରୁଛନ୍ତି? ଆଉ ଓଡ଼ିଆରେ ଯଦି ଆପଣମାନେ ବୁଝିବା ପାଇଁ ଟ୍ରାଏ କରିବେ ନା, ଓଡ଼ିଆରେ ବୁଝିଲେ ଆପଣଙ୍କର କିଛି ଲାଭ ହେବନି। କ'ଣ ପାଇଁ ଲାଭ ହେବନି? ଯେହେତୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ସବୁ ଇଂଲିଶରେ, ତ ଓଡ଼ିଆରେ ପଢ଼ିଲେ ଆପଣମାନଙ୍କୁ କ'ଣ ଲାଭ? ଆପଣମାନେ ଛୋଟ ପିଲା ନୁହନ୍ତି ଯେ +3 ପାସ୍ କରିକି କିଏ PG pass କରିକି ଆସିଛନ୍ତି ସବୁ ପଢ଼ିବା ପାଇଁ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ନିଜେ ପଢ଼ିପାରୁଛନ୍ତି, ବହୁତ ବେଟର୍ କଥା। ନହେଲେ ଆପଣମାନେ ଯେଉଁଠୁ କମ୍ ରେଟ୍ରେ ଯେଉଁଠୁ ବି ନୋଟ୍ସ ପାଉଛନ୍ତି, ଆପଣମାନେ ପରଚେସ୍ କରନ୍ତୁ ଆଣ୍ଡ ନିଜ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ନେଗ୍ଲେକ୍ଟ କରନ୍ତୁନି। ବହୁତ ପିଲାଙ୍କର ବ୍ୟାକ୍ ଲାଗେ, ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ତ ବୁଝିହେଲା ପିଲାମାନେ? ଆଜି ମୁଁ ଆପଣମାନଙ୍କୁ ଟୋଟାଲି ଭିଡ଼ିଓରେ କହିଦେଲି ନା, ଯଦି ଆପଣମାନେ ଏଜୁ ଏକ୍ସପ୍ଲୋରରୁ ନୋଟ୍ସ ନେଉଛନ୍ତି, ଦେନ୍ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ। ଫାଷ୍ଟ, ଯେତେବେଳେ ଆପଣମାନେ ପରଚେସ୍ କଲେ, ଆମର ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, ଆମେମାନେ ଆପଣଙ୍କୁ ଦେଖେଇଦେବୁ ଆପଣଙ୍କ ପ୍ରାଇସ୍ ଚାର୍ଟ, ଆପଣଙ୍କର ଏଇଆ ରହୁଛି। ଆଉ ସ୍ପେସିଆଲି 2 ଦିନ ପାଇଁ ହିଁ ଆମର ଡିସକାଉଣ୍ଟ ଚାଲିଛି, ଓନ୍ଲି 2 ଡେଜ୍ ପାଇଁ। ଆପଣମାନେ 299ରେ ଟୋଟାଲି ପ୍ରିଣ୍ଟେବୁଲ୍ ନୋଟ୍ସ ୱିଥ୍ ତାର ଡାଇଗ୍ରାମ୍ସ ଆଣ୍ଡ ତାର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ବୁଝିପାରୁଛନ୍ତି? ବଟ୍ ଗୋଟେ କଣ୍ଡିସନ୍, ଆପଣଙ୍କୁ ଫାଷ୍ଟ ନୋଟ୍ସ ପ୍ରୋଭାଇଡ଼ କରିଦିଆଯିବ ସାଙ୍ଗେ ସାଙ୍ଗେ। ତାପରେ ଆପଣଙ୍କର ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣଙ୍କୁ ତାର ଯେଉଁ ଡାଇଗ୍ରାମ୍ସ ରହୁଛି, ତାକୁ ପ୍ରୋଭାଇଡ଼ କରିଦିଆଯିବ ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମୁଁ ମେସେଜ୍ କରିଦେବି। ସେ ଟାଇମ୍ରେ ଆପଣମାନେ, ଆମେ କାହିଁକି ଏମିତି କରୁଛୁ, ଯେମିତି ଆପଣମାନେ ଆମ ସହିତ କନେକ୍ଟ ହେଇକି ରହିବେ, ଆମକୁ ମେସେଜ୍ କରିବେ, ଯାହାଦ୍ୱାରା ଆମେ ମାନେ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିପାରିବୁ। ବୁଝିହେଲା ନା ପିଲାମାନେ? ଆଉ ଆଶା କରିବି ଯେ ଆପଣମାନଙ୍କ ଡାଉଟ୍ ଯାହା ଥିଲା ସେଇଟା କ୍ଲିୟର ହେଇଥିବ। ଭିଡ଼ିଓଟି କରିଥିଲି ଓନ୍ଲି ପିଲାମାନଙ୍କର ଡାଉଟ୍ ଥିଲା, ସମସ୍ତଙ୍କୁ ରିପ୍ଲାଏ ଦେବାଟା ମୋ ପାଇଁ ପସିବଲ୍ ହେଇପାରୁନି ପିଲାମାନେ। ତ ଆଶା କରିଥିବି ଯେ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ତାକୁ କ୍ଲିୟର କରିପାରିଥିବେ। ଠିକ୍ ଅଛି ପିଲାମାନେ, ଏମିତିକା ଭାବେ ଆପଣମାନେ ନୋଟ୍ସକୁ ପରଚେସ୍ କରିପାରିବେ, ନିଜେ ତିଆରି କରିପାରିବେ। ବୁଝିହେଲା? ତ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବେ ଆଣ୍ଡ ଆପଣମାନଙ୍କର ଯାହା ବି ମତ ରହିଥିବ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।